ଯେତେ ଭୋଜି ଆପଣମାନେ କରୁଛନ୍ତି, ଆଜିକାଲିର ଶିଶୁ ଘରେ ଯେଉଁ ପାର୍ଟି କରୁଛନ୍ତି, ସମସ୍ତଙ୍କୁ ପିଜ୍ଜା ଦରକାର। ପିଜ୍ଜା ଖାଇବା ପାଇଁ ସମସ୍ତେ ଭଲ ପାଉଛନ୍ତି, ହଟଡଗ୍ ବର୍ଗର ଖାଇବା ପାଇଁ ସମସ୍ତେ ଭଲ ପାଉଛନ୍ତି। କିନ୍ତୁ ଯେଉଁଠାରୁ ଆମେ ପିଜ୍ଜା ଖାଇବା ଶିଖିଛେ, ସେହି ସ୍ଥାନର ଗୋଟିଏ ସର୍ଭେ ଯେଉଁ ତଥ୍ୟ ଦେଇଛି, ତାହା ଅତ୍ୟନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଯଦି ପିଜ୍ଜା ଖାଉଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଏମିତି ଗୋଟିଏ ତଥ୍ୟ ମୁଁ କିଛି ସମୟ ପରେ ଆପଣଙ୍କୁ ପ୍ରଦାନ କରିବି, ଆପଣ ତାକୁ ଶୁଣି ଡରି ଯାଇପାରନ୍ତି। ଯେଉଁ ପିଜ୍ଜାକୁ ଆପଣ ଅତ୍ୟନ୍ତ ଖୁସିରେ ଖାଉଛନ୍ତି, ସେଇ ପିଜ୍ଜାକୁ ଥରେ ଖାଇବା ପରେ ଆପଣଙ୍କ ଆୟୁଷ କେତେ କମିଯାଉଛି, ତାହା ଆପଣ ଏବେ ଚିନ୍ତା କରିବେ ଏବଂ ଆପଣ କେତେ ଥର ପିଜ୍ଜା ଖାଇଲେଣି ଏବଂ ଆପଣଙ୍କ ଆୟୁଷ କେତେ କମିଗଲାଣି, ତାକୁ ନେଇ ମଧ୍ୟ ଚିନ୍ତା କରିବେ। କିଛି ତଥ୍ୟ ଉପରେ ନଜର ପକାନ୍ତୁ, ଯେଉଁ ତଥ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଯଦି ଆମେ ଦେଖିବା, ପିଜ୍ଜା ଖାଇବାକୁ ପସନ୍ଦ କରୁଥିବା ଲୋକଙ୍କ ପାଇଁ ଖରାପ ଖବର ରହିଛି। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା, ଆୟୁଷକୁ କମ୍ କରିଦେଉଛି ପିଜ୍ଜା। ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଡରାଇବା ଭଳି। ଥରେ ହଟଡଗ୍ ପିଜ୍ଜା ଖାଇଲେ 36 ମିନିଟ୍ ଆୟୁଷ କମିଯାଉଛି। ଥରଟିଏ ଯଦି ଆପଣ ପିଜ୍ଜା ଖାଉଛନ୍ତି, ଆପଣଙ୍କ ଆୟୁଷ 36 ମିନିଟ୍ କମିଯାଉଛି। ଥରେ ପିଜ୍ଜା ଖାଉଥିବା ବ୍ୟକ୍ତିଙ୍କ ଆୟୁଷ 8 ମିନିଟ୍ ହ୍ରାସ ପାଉଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଆମେରିକାର ମିଶିଗାନ ୟୁନିଭର୍ସିଟି ଏହି ରିପୋର୍ଟ ପ୍ରଦାନ କରିଛି, ଯାହା ସାଧାରଣ ଲୋକଙ୍କୁ ଡରେଇ ଦେଇପାରେ। 60,000 ଲୋକଙ୍କୁ ନେଇ ଏ ସର୍ଭେ କରାଯାଇଛି ଏବଂ ଏହି ସର୍ଭେର ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସର୍ଭେରେ 5800 ଖାଦ୍ୟକୁ ସାମିଲ କରାଯାଇଥିଲା ଏବଂ ଏହି ସର୍ଭେଟିକୁ କରାଯାଇଥିଲା। ଏହି ସର୍ଭେରୁ ଯେଉଁ ତଥ୍ୟ ବାହାରିଛି, ଥରେ ବାହାରେ ମିଳୁଥିବା ପ୍ରୋସେସ୍ଡ ମାଂସ ବା ତିଆରି କରିଥିବା ମାଂସ ଖାଇଲେ 26 ମିନିଟ୍ ଆୟୁଷ ଆପଣଙ୍କର କମିଯାଉଛି। ଅନ୍ୟପଟେ ଯଦି ଦେଖିବା, ଥରେ ଚିଜ୍ ବର୍ଗର ଖାଇଲେ ଆପଣଙ୍କର 9 ମିନିଟ୍ ଆୟୁଷ କମିଯାଉଛି। ଅନ୍ୟପଟେ ଆମେ ଯଦି ଦେଖିବା, ଥରେ କୋଲ୍ଡ ଡ୍ରିଙ୍କ ପିଇଲେ 13 ମିନିଟ୍ ଆୟୁଷ ହ୍ରାସ ପାଉଛି। ଏହାରି ମଧ୍ୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଏଥିରେ ଆୟୁଷ ବଢ଼ିବାର ରିପୋର୍ଟ ମଧ୍ୟ ରହିଛି। କେଉଁ ଖାଦ୍ୟ ଖାଇଲେ ଆପଣଙ୍କର ଆୟୁଷ ବଢ଼ିବ? ଥରେ ଯଦି ଆପଣ ଆଭୋକାଡୋ ଖାଉଛନ୍ତି, 1.5 ମିନିଟ୍ ଆୟୁଷ ଆପଣଙ୍କର ବଢ଼ିବ। ଅନ୍ୟପଟେ ଥରେ କଦଳୀ ଖାଇଲେ 13.5 ମିନିଟ୍ ଆୟୁଷ ଆପଣଙ୍କର ବଢ଼ୁଛି। ଏବଂ ଆଉ କିଛି ଯାହା ତଥ୍ୟ ରହିଛି ଯେ ଶୁଖିଲା ପନିର ଖାଇଲେ, ଯଦି ପନିରକୁ ନ ରନ୍ଧାଯାଇଛି ଏବଂ ଆପଣ ଖାଉଛନ୍ତି, ତେବେ ଆପଣଙ୍କର 33 ମିନିଟ୍ ଆୟୁଷ ବଢ଼ୁଛି। ଏହାରି ମଧ୍ୟରେ ଏହି ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟିଏ ବଡ଼ କଥା ହେଉଛି, ଆପଣ ଯଦି ସିଗାରେଟ୍ ପିଉଛନ୍ତି, 13 ମିନିଟ୍ ଆୟୁଷ ଆପଣଙ୍କର କମିଯାଉଛି, ଯାହାକି ସାଧାରଣ ଭାବରେ ଡରାଇବା ଭଳି ତଥ୍ୟ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ନିରୋଜ ମିଶ୍ର ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ସଂକ୍ଷିପ୍ତରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପିଜ୍ଜା ବୟସ କମେଇ ଦେଉଛି, ଏହି ସମୟରେ ଆପଣ କ'ଣ କହିବା ପାଇଁ ଚାହିଁବେ? କ'ଣ ପାଇଁ ପିଜ୍ଜା ସାର୍ ଆୟୁଷ କମେଇ ଦେଉଛି, ଏହି ତଥ୍ୟରେ ବାହାରିଲା?
ଦୁଇ ତିନିଟା ଜିନିଷ ଅଛି। ପିଜାର ଯୋଉ ମେନ୍ ଇନଗ୍ରେଡିଏଣ୍ଟଟା ଥାଏ, ସେଟା ହଉଛି ମଇଦା, ଯୋଉଟା କି ପ୍ରୋସେସ ଫ୍ଲୋର, ଯୋଉଟା କି ଦେହ ପାଇଁ ଖରାପ। ସେଥିରେ କାର୍ବୋହାଇଡ୍ରେଟ କଣ୍ଟେଣ୍ଟ ବହୁତ ଅଧିକା ଥାଏ, ଏକ୍ସେସ୍ ସଲ୍ଟ ଥାଏ ତା ଦେହରେ ଏବଂ ତା ଦେହରେ ଯୋଉ ଚିଜ୍ ଗୁଡା, ଏକ୍ସଟ୍ରା ଚିଜ୍ ଯୋଉମାନେ ଦେଇ ଦିଅନ୍ତି, ଆଉ ଗୋଟେ ପେପରୋନି ବୋଲି ଗୋଟେ ଦିଏ, ସେଟା ହାଇ ଫ୍ୟାଟ କଣ୍ଟେଣ୍ଟ ଥାଏ, ଆଉ କିଛି କାର୍ସିନୋଜେନ, କିଛି କେମିକାଲ୍ସ ଥାଏ, କାର୍ସିନୋଜେନ କହିବିନି, କିଛି କେମିକାଲ୍ସ ବି ଥାଏ। ଓଭରଅଲ ତାର ବ୍ୟାଡ ଇଫେକ୍ଟ ହେଲା ଯେ ସେଟା ୱେଟ୍ ଗେନ୍ କରାଏ। ଆଉ ଥରେ ପିଜା ଖାଇଲେ ଆପଣ ଆହୁରି ଖାଇବାକୁ ଇଚ୍ଛା ହବ। ସେଟା ଗୋଟେ ଏମିତି ଜିନିଷ, ଆପଣ ଗୋଟେ ପିଜା ରହିପାରିବେନି, ଗୋଟେ ପିସ୍ରେ ଆପଣ ତାକୁ ବାରମ୍ବାର ଖାଇବେ। ତେଣୁ ସେଟା ଗୋଟେ ଆପଣଙ୍କୁ ୱେଟ୍ ଗେନ୍ କରାଏ। ଇନକ୍ରିଜ ହାର୍ଟ ଡିଜିଜ ରିସ୍କ ସହିତ ତାର ଲିଙ୍କ ଅଛି, ଇନକ୍ରିଜ ବ୍ଲଡ ପ୍ରେସର ସହିତ ତାର ଲିଙ୍କ ଅଛି, ଓବେସିଟି, ଆଉ ଗୋଟେ ଓବେସିଟି ଯୋଉ ୱେଟ୍ ବଢିବାର ତା ସହିତ ତାର ଲିଙ୍କ ଅଛି। ଏବଂ ମାନେ ସେ ଯୋଉ କେମିକାଲ ଇନଗ୍ରେଡିଏଣ୍ଟ ଗୁଡା ଅଛି, ଯଦି ସେଟା ଏକ୍ସେସ ପେପରୋନି ବୋଲି ଗୋଟେ ସେଟା ଦିଅନ୍ତି, ସେଟା ଯଦି ଏକ୍ସେସ ଆମାଉଣ୍ଟରେ, ତାହେଲେ କିଛି ଓଭରଅଲ ଆସୁଛି ଓବେସିଟି ପାଇଁ ହଉ କି ସେ କେମିକାଲ୍ସ ପାଇଁ ହଉ, କିଛି କ୍ୟାନ୍ସରର ରିସ୍କ ବି ଅଧିକା ହବାର ସମ୍ଭାବନା ଅଛି। ତେଣୁ ଏଇଗୁଡା ସବୁ ଗୋଟେ ଆଡଭର୍ସଲି ଆଫେକ୍ଟ କରିପାରେ ଆପଣଙ୍କର ହେଲ୍ଥ ଉପରେ। ଅକେଜନାଲି ଛୋଟ ପିସ୍ ଗୋଟେ ପିଜା ଖାଇବେ, ଯୋଉଥିରେ ଆପଣଙ୍କର ମଇଦା ବଦଳରେ ଅଟା ଥିବ, ଭେଜିଟେବୁଲ।
ନିହାତି ଭାବରେ ସାର୍, ଆମ ପାଖରେ ସମୟ କମ ରହିଛି, କିନ୍ତୁ ଯେଉଁ ତଥ୍ୟ ଦେଉଛନ୍ତି, ପିଜ୍ଜା ଗୋଟିଏ ଶରୀର ପାଇଁ ହାନିକାରକ ବସ୍ତୁ ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।